ସେନା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ସୈନିକ ସ୍କୁଲରେ ଗଣମାଧ୍ୟମକୁ ସୂଚନା ଦେଇ ଏହା କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଭାରତୀୟ ସେନାର ଆଧୁନିକୀକରଣ କରାଯାଉଛି। ସୀମାର ସୁରକ୍ଷା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ବାହ୍ୟ ଏବଂ ଆଭ୍ୟନ୍ତର ସୁରକ୍ଷା ପାଇଁ ସେନା ପ୍ରତିଶ୍ରୁତିବଦ୍ଧ। ଚୀନକୁ ଭାରତ ବିରୋଧରେ ଯୁଦ୍ଧ ଘୋଷଣା କରିବା ଏତେ ସହଜ ହେବ ନାହିଁ, କାରଣ ଉଭୟ ଦେଶ ଆଣବିକ ଶକ୍ତି ସମ୍ପନ୍ନ। ଯଦି ଚୀନ ସେପରି କିଛି ଦୁଃସାହସ କରେ, ତେବେ ଭାରତ ମୁଁତୋଡ଼ ଜବାବ ଦେବ ବୋଲି ଚେତାଇ ଦେଇଛନ୍ତି ଭାରତୀୟ ସେନାର ଉପମୁଖ୍ୟ ହେବାକୁ ଯାଉଥିବା ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଅଧିକରୁ ଅଧିକ ଓଡ଼ିଆ ଯୁବକ ଯୁବତୀ ସେନାରେ ଯୋଗ ଦେବାକୁ ଅପିଲ କରିଛନ୍ତି ସେ। ଓଡ଼ିଶାର ପ୍ରତି ଗାଁରୁ ଅତି କମ୍ରେ ଜଣେ ଜଣେ ସେନାରେ ଯୋଗ ଦେବାକୁ ସେ ନିବେଦନ କରିଛନ୍ତି। ଏନ୍ସିସି, ଆର୍ମି ସ୍କୁଲ ସମ୍ପର୍କରେ ଆଗ୍ରହୀ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହାସହ କଳିଙ୍ଗ ରେଜିମେଣ୍ଟ ନେଇ ଆସିଥିବା ପ୍ରସ୍ତାବ ଉପରେ ଚିନ୍ତା କରାଯିବ ବୋଲି କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଆଜି ଚଣ୍ଡୀପ୍ରସାଦ ଭୁବନେଶ୍ୱର ସୈନିକ ସ୍କୁଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜାନୁଆରୀ 31 ତାରିଖରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ସେନା ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ।
ଇଣ୍ଡିପେଣ୍ଡେନ୍ସ ପରେ ଯୋଉ ଗୋଟିଏ ରେଜିମେଣ୍ଟ ହେଇଛି, ନାଗା ରେଜିମେଣ୍ଟ, ତା ଦେହରେ ଖାଲି ଦୁଇଟି ବାଟାଲିୟନ ଅଛନ୍ତି। ଏ ପଏଣ୍ଟଟା କାଲି ମୋ ପାଖକୁ ଆସିଛି। ମୁଁ ଦିଲ୍ଲୀ ପହଞ୍ଚିଲା ପରେ ଦେଖିବି ଯଦି କିଛି ହେଇପାରିବ। କିନ୍ତୁ ଆଜିକା ଦିନରେ ଇଣ୍ଡିଆନ୍ ଆର୍ମି ହଉ କି ନେଭି ହଉ କି ଏୟାରଫୋର୍ସ ହଉ, ଆମେ ନମ୍ବର୍ସରେ ଏକ୍ସପାଣ୍ଡ କରୁନୁ। ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ, ମଡର୍ଣ୍ଣାଇଜେସନ ଉପରେ ଅଧିକା ଏବେ ଏମ୍ଫାସିସ୍ ଅଛି। କିନ୍ତୁ କଳିଙ୍ଗ ରେଜିମେଣ୍ଟର କାଲି ଯେଉଁ ପଏଣ୍ଟଟା ଆସିଛି, ମୁଁ ଦେଖିବି କ'ଣ ଏଥିପାଇଁ ଆମେ କରିପାରିବା। ଓଡ଼ିଶାରେ ଆଟଲିଷ୍ଟ ପ୍ରତି ଗାଁରୁ ଜଣେ ଆର୍ମି, ନେଭି କି ଏୟାରଫୋର୍ସ ଜଏନ୍ କରିବା ଉଚିତ। ସିଏ ଗୋଟିଏ ରୋଲ୍ ମଡେଲ ହେଇକରି ବାହାରିବ। ଭାରତ ପ୍ରସ୍ତୁତ। ଚାଇନା ଆକ୍ରମଣ କରିବ କି ନ କରିବ, we are both nuclear states. ଏତେ ସହଜ ନୁହଁ କି ଗୋଟାଏ ନ୍ୟୁକ୍ଲିୟର ଷ୍ଟେଟ୍ ଆଉ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍ ଉପରେ ଆକ୍ରମଣ କରିବ। Let us not forget that Indian Army is one of the most powerful armies in the world. Border ଉପରେ ଚାଇନା ଓ ପାକିସ୍ତାନ, ତାଙ୍କୁ ଏକାଥରକେ ତାଙ୍କ ସାଙ୍ଗରେ ଡିଫେନ୍ସ କରିବାକୁ ହେଲେ ଆମକୁ ମଡର୍ଣ୍ଣାଇଜେସନ କରିବାକୁ ହେବ, ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ କରିବାକୁ ହେବ, ଆଉ ଦୁଇଟା ଯାକ ଫ୍ରଣ୍ଟକୁ ଏକାଥରେ ଆମକୁ ଦେଖିବାକୁ ହେବ।